ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 8 ବର୍ଷ ଶାସନ ପୂର୍ତ୍ତି ଉପଲକ୍ଷେ ସଚେତନତା ରାଲି। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ 8 ବର୍ଷ ଶାସନ ପୂର୍ତ୍ତି ଅବସରରେ ରାୟଗଡ଼ା ନଗର ଯୁବ ମୋର୍ଚ୍ଚା ପକ୍ଷରୁ ଏକ ବିରାଟ ମୋଟର ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲି ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବାର ପ୍ରୟାସ କରିବା ସହିତ ସବକେ ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ମୋଦିଙ୍କର ଏହି ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇଥିଲେ। କେନ୍ଦ୍ର ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜ୍ୱଳ ଗ୍ୟାସ୍ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ବୀମା, ଧନଜନ ଯୋଜନା, ମାଗଣା ରାସନ ଯୋଜନା ଇତ୍ୟାଦି କିପରି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସମସ୍ତେ ଏଥିପ୍ରତି ନଜର ରଖିବାକୁ ଦଳୀୟ ନେତାମାନେ ମତ ରଖିଥିଲେ। ମୋଦି ସରକାରଙ୍କ ଯୋଜନାକୁ ନବୀନ ସରକାର ହାଇଜାକ୍ କରି ନାମ ବଦଳାଇ ଲୋକଙ୍କୁ ଭ୍ରମିତ କରୁଛନ୍ତି ଓ ତାହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟାପକ ଦୁର୍ନୀତି ହେଉଥିବାରୁ ଏହାକୁ ରୋକିବା ପାଇଁ ଏହି ରାଲିରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ମୋଦିଜୀଙ୍କ 8 ବର୍ଷର ଶାସନ ପୂର୍ତ୍ତି ଉପଲକ୍ଷେ ଗତ 31 ତାରିଖରୁ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ବିଜେପି ଦଳର କର୍ମୀ ଗାଁକୁ ଗାଁ ବୁଲି ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ବିଷୟରେ ବୁଝାଇଥିଲେ।
ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଗତ 31 ମେ ତାରିଖରୁ ଆସନ୍ତା ଜୁନ 15 ତାରିଖ ପର୍ଯ୍ୟନ୍ତ ସାରା ଭାରତ ଦେଶରେ, ସାରା ଓଡ଼ିଶାରେ, ସାରା ରାୟଗଡ଼ା ଜିଲ୍ଲାରେ 8 ବର୍ଷର ପୂର୍ତ୍ତି ଉପଲକ୍ଷେ ସୁଶାସନ ଦିବସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ମୃତି ଉଦ୍ଦେଶ୍ୟରେ ପାଳନ କରାଯାଉଛି। ସେହିଭଳି ସେ ଯେଉଁ 8 ବର୍ଷ ଭିତରେ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚୁଛି କି ନାହିଁ ସେହା ଜାଣିବା ପାଇଁ ଏ 15 ଦିନିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ 5 5 ଘଣ୍ଟା ପ୍ରତ୍ୟେକ କର୍ମୀ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବୁଥ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ନଗର ସବୁ ଜାଗାରେ ବୁଲି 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 ଆମେ ସୁଶାସନ ଦିବସ ପର୍ବ ପାଳନ କରୁଛେ। ଯେମିତି ଦଶହରା ପର୍ବ, ଯେମିତି ଘଣ୍ଟ ପର୍ବ, ଯେମିତି ଆମର କାଳୀ ପର୍ବ କି ଲକ୍ଷ୍ମୀ ପୂଜା ପର୍ବ ଯେଉଁ ଯେମିତି ଚାଲିଛି, ଗାଁ ଗହଳିରେ ଯେମିତି ଗ୍ରାମବତୀ ପୂଜା ଚାଲିଛି, ସେଇଭଳିଆ ନରେନ୍ଦ୍ର ମୋଦିଙ୍କର 8 ବର୍ଷର ସୁଶାସନ ଗରିବ କଲ୍ୟାଣ ପର୍ବ ଆମେ ପର୍ବ ଆକାରରେ ପାଳନ କରୁଛୁ। ଏ ପର୍ବ ପାଳନ କରିବା ସମୟରେ ଆମେ ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରି ଯୁବ ମୋର୍ଚ୍ଚାର ଆଜି 12 ତାରିଖ ଯୁବ ମୋର୍ଚ୍ଚାର ଆଦର୍ଶ ଗ୍ରାମ ଅଭିଯାନ, ଏଇଟା ଯୁବ ମୋର୍ଚ୍ଚାର କାର୍ଯ୍ୟକ୍ରମ। ପ୍ରତ୍ୟେକ ବିକାଶ କାର୍ଯ୍ୟକ୍ରମ, ବିକାଶ ଧାରାରେ କେମିତି ବର୍ତ୍ତମାନ ଭାରତ ଦେଶ ଚାଲିଛି, ନରେନ୍ଦ୍ର ମୋଦିଙ୍କର ସଂକଳ୍ପ ଯେମିତି ଗରିବମାନଙ୍କ ପାଖରେ ପହଞ୍ଚିଛି, ତାହା ବିକାଶ କରିବା ବିକାଶ ଧାରାରେ ଯୁବ ମୋର୍ଚ୍ଚାର ପ୍ରତ୍ୟେକ ଯୁବକର୍ମୀ ଏବଂ ଯୁବ ମୋର୍ଚ୍ଚାର ସଭାପତି ଆମର ଚଳଚଞ୍ଚଳ ଯୁବ ନେତା ବସନ୍ତ ଭାଇଙ୍କର ନେତୃତ୍ୱରେ ରାୟଗଡ଼ା ବିଧାନସଭା, ସେମିତି ମୁନିଗୁଡ଼ାରେ ରାମଚନ୍ଦ୍ର ବେହେରାଙ୍କର ନେତୃତ୍ୱରେ ବିଷମକଟକ ନିର୍ବାଚନ ମଣ୍ଡଳୀ, ସେମିତି ଗୁଣପୁର ନିର୍ବାଚନ ମଣ୍ଡଳୀରେ ହରେକୃଷ୍ଣ ପାଢ଼ୀଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ଚାଲିଛି।
ରାୟଗଡ଼ାରୁ ଅମୂଲ୍ୟ ନିଶିଙ୍କ ରିପୋର୍ଟ, newsonodia.in।